ଧାନ ଫସଲ କ୍ଷତିଗ୍ରସ୍ତ, ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଲା ବାତ୍ୟା ଦାନା। ଆଖି ଆଗରେ ଅମଳକ୍ଷମ ଧାନ ନଷ୍ଟ ହୋଇଯିବା ପରେ ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀକୂଳ। 2 ଦିନ ପୂର୍ବରୁ କ୍ଷେତରେ ଖିଲି ଖିଲି ହସୁଥିଲା ଧାନ କେଣ୍ଡା, ଯାହାକୁ ଦେଖି ଚାଷୀର ଖୁସିରେ ଫାଟି ପଡୁଥିଲେ। ମାତ୍ର ଏହି ଖୁସି ଛଡ଼ାଇ ନେଲା ବାତ୍ୟା ଦାନା। ହଳଦୀ ଗୁରୁ ଗୁରୁ ଦିଶୁଥିବା ଧାନ କେଣ୍ଡା ପାଣିରେ ଲୋଟୁଛି, ଆଉ ଏହାକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଦେଖନ୍ତୁ ଏହି ରିପୋର୍ଟ। ପ୍ରବଳ ବର୍ଷା ପବନ ନେଇ ଆସିଲା ବାତ୍ୟା ଦାନା। ଆଉ ଏହି ବର୍ଷା ପବନରେ ଉଡ଼ାଇ ନେଲା ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳ ଚାଷୀଙ୍କ ସବୁ ହସ ଓ ଖୁସି। ଯେଉଁ ଚାଷକୁ ଦେଖି ଦିନେ ତଳେ ଚାଷୀ ଖୁସି ହେଉଥିଲେ, ଆଜି ତାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି। ଧାର ଉଧାର ଏବଂ ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ, ସେହି ଚିନ୍ତାରେ ଗତ 24 ତାରିଖ ମଧ୍ୟରାତ୍ରରେ ଉପକୂଳ ଛୁଇଁଥିଲା ବାତ୍ୟା ଦାନା। ଏହି ବାତ୍ୟା ସମୟରେ ବସ୍ତା ଅଞ୍ଚଳରେ 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଥିଲା। ଏହି ବାତ୍ୟାରେ କୌଣସି ଧନଜୀବନ କ୍ଷତି କରିପାରି ନଥିଲା, ମାତ୍ର ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ବହୁ କଷ୍ଟ କରି ଚାଷ କରିଥିଲେ। ଚାଷ ଅମଳ ହୋଇଥିଲେ ଋଣ ପରିଶୋଧ କରିବା ସହିତ ବର୍ଷ ତମାମ ପରିବାର ମୁହଁରେ ଆହାର ଦେଇଥାନ୍ତି। ମାତ୍ର ବର୍ତ୍ତମାନ ଚାଷର ଅବସ୍ଥା ଦେଖି ଭାଙ୍ଗି ପଡ଼ୁଛନ୍ତି। ବସ୍ତା ଅଞ୍ଚଳରେ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷରୁ ସେମାନେ ବର୍ଷକର ଆହାର ଯୋଗାଡ଼ କରିବା ସହିତ ଗୁଜୁରାଣ ମେଣ୍ଟାଇଥାନ୍ତି। ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରି ଜମିରେ ଚାଷ ଫଳାଇଥାନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ରୁଆ ବେଉଷଣା ସରିବା ପରେ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବନ୍ୟା ଆସି ଚାଷ ନଷ୍ଟ କରିଥିଲା। ବନ୍ୟା ଛାଡ଼ିବା ପରେ ପୁନର୍ବାର ଚାଷ କରିଥିଲେ। ଅମଳ ହେବାକୁ ଆଉ କେତେଟା ଦିନ ଥିବା ବେଳେ ବାତ୍ୟା ଆସି ଉଜାଡ଼ି ଦେଇଛି, ଯାହାକୁ ଦେଖି ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ବସ୍ତା ବ୍ଲକରେ 20,000ରୁ ଅଧିକ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଫସଲ ମଧ୍ୟ ଭଲ ହୋଇଥିଲା। ଆଉ ଅଳ୍ପ କେଇଟା ଦିନ ପରେ ଅମଳ ହୋଇଥାନ୍ତା। ବାରୁ ଅମଳ ପୂର୍ବରୁ ବାତ୍ୟା ଦାନା ସବୁକିଛି ଛଡ଼ାଇ ନେଇଛି। ଓଡ଼ିଶାବାସୀଙ୍କ ପ୍ରତିବର୍ଷ ଫସଲ ଅମଳ ସମୟରେ ବାତ୍ୟା ଆସି ବହୁ କ୍ଷୟକ୍ଷତି କରୁଥାଏ। ତେବେ ଚଳିତ ବର୍ଷ ଅକ୍ଟୋବରରେ ପୁଣି ବାତ୍ୟା ଆସି ପୁଣି ଥରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଋଣ କରି ଚାଷ କରିଥିବା ଚାଷୀଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସୃଷ୍ଟିଧର ସେନାପତି।
ଦେଖୁଛୁ, ଏଇ ଯେଉଁ ବାତ୍ୟା ସମୟରେ ଯେଉଁ ଧାନ ବର୍ତ୍ତମାନ ଧାନ ଅବସ୍ଥା କେମିତି କଣ ଦେଖୁଛନ୍ତି ଆପଣ?
ଧାନ ତ କିଛି ପଡ଼ିଯାଇଛି, ସମ୍ପୂର୍ଣ୍ଣ ନହେଲେ ବି ଅଧା ଉପରେ ଧାନ ସବୁ ପଡ଼ିଯାଇଛି, ତା ଉପରେ ପାଣି ହେଇଯାଇଛି। ଧୂଳ ଧାନଟା ପଡ଼ିଗଲା ପରେ ଆଉ ସେ ଧାନ ହେବାର ବି ସମ୍ଭବ ନୁହେଁ। ଆଉ ସେ ପାଇଁ ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ଦେବେ ସିନା ଚାଷୀ ଉପକୃତ ହେବେ।
କେତେ ଆଶା ରଖି ଧାନ ଚାଷ କରିଥିଲେ ଆପଣ?
ଆଶା ଏକର ପିଛା।
କେତେ ଆଶା ରଖି ଆପଣ ଧାନ ଚାଷ କରିଥିଲେ?
ବହୁତ ଆଶା। ପୁରା ଧାନ ହେଲେ ଆମର ଜମି ଜମା ଖର୍ଚ୍ଚ କିମ୍ବା ଚାଷ ଖର୍ଚ୍ଚ ଉଠିବ, ଆଉ ଯାହା କିଛି ଅଳ୍ପ ସ୍ୱଳ୍ପ ରହିବ। ଆଉ ସେ ତ ହେବନି, ଯେତିକି ଆଦାୟ ହେବ ସେ ଖର୍ଚ୍ଚକୁ ବି କୁଳେଇବନି। ତେଣୁ ଏଇ ତ ସରକାର ଯଦି ଅନୁଦାନ କିଛି ଦେବେ, ତାହେଲେ ସିନା ଯାଇକି ଚାଷୀ ତିଷ୍ଠିବ, ନହେଲେ ତିଷ୍ଠି ପାରିବ କେଉଁଠି?
ବର୍ତ୍ତମାନ ତ ଚାଷ ଛଡ଼ା ଅନ୍ୟ କ'ଣ ଆୟ ଉପାୟ ଅଛି ନା କେବଳ ଚାଷ?
ଆଉ କିଛି ନାହିଁ ଆମର, କିଛି ଆଉ ଚାଷ ଛଡ଼ା ଆଉ କିଛି ଉପାୟ ନାହିଁ।
କେତେ ପ୍ରତିଶତ ଲୋକ ଚାଷ କରନ୍ତି ଧାନ ଚାଷ?
କେତେ ଏକର?
କେତେ ପ୍ରତିଶତ ଲୋକ ଚାଷ କରନ୍ତି ଧାନ ଚାଷ?
ଧାନ ଚାଷ ଏଠି 95% ଲୋକ ଚାଷ କରନ୍ତି। ଆଉ କାଁ ଭାଁ କିଏ ଚାକିରି ବାକିରି କରିଛନ୍ତି, ବିଜନେସ୍ କରୁଛନ୍ତି, ନହେଲେ 95% ଆମ ଗାଁରେ ଚାଷ ଉପରେ ନିର୍ଭର କରନ୍ତି।
ଦେଖନ୍ତୁ, ଯଦି ଧାନ ଚାଷ କ୍ଷତିଗ୍ରସ୍ତ ହେଲା, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଧାନ ଚାଷ ଯେଉଁ ଅବସ୍ଥା ହେଇଛି, ତ ଆଉ ଅମଳ କରିବା ସମ୍ଭବ ନୁହଁ।
ନା।
କୋଉଠି ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ଆଶା କରିଥିବେ ପରିବାର ପ୍ରତିପୋଷଣ କରିବେ କିଛି କରିବେ ପରିବାର
ନା, ସେ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଆଉ ଯାହା ଲୋନ୍ ଫୋନ୍ ହେଇଛି, ତାକୁ ବି ସୁଝିବା ବି ସମ୍ଭବ ହେଇପାରିବନି।
କ'ଣ ଆଶା ରଖିବେ ସରକାରଙ୍କ?
ଆଶା, ସରକାରଙ୍କୁ ଆଶାକୁ କରୁଛୁ ଆମେ, ଆଉ ଯେ କିଛି ଯଦି ଆର୍ଥିକ ସାହାଯ୍ୟ ନ ମିଳିବ, ତାହେଲେ ଚାଷୀ ମେରୁଦଣ୍ଡ ପୁରା ଭାଙ୍ଗିଯିବ, ଆଉ ଆସନ୍ତା ବର୍ଷକୁ ଚାଷ ବି କରିପାରିବାନି। ଏଇ ହେଲା କଥା ଆଉ।
କରିବା ପାଇଁ ତ ଆମେ ଚାଷ କରିଥିଲେ। ଯେ ପ୍ରକାର ଇଏ ଅଚାନକ ଝଡ଼ ତୁଫାନ ହେଲା, ସେ ତୁଫାନର ସବୁ 80% ଧାନ ଜଳମଗ୍ନ ହେଇଯାଇଛି, କ୍ଷତିଗ୍ରସ୍ତ ହେଇଯାଇଛି।
ସେଥିରୁ ସମୟ ଅମଳ ହେବା ଆଶା କରୁଛନ୍ତି କି?
ଅମଳ ଯେତେ ଯାହା ଅମଳ କଲେ ସେ ମଜୁରୀକି ନିଅଣ୍ଟ ହେବ।
କେତେ ଆଶା ରଖି ଧାନ ଚାଷ କରିଥିଲେ?
ଆମେ ତ 100% ଆଶା ରଖିଥିଲେ।
ଧାନ କେମିତି ହେଇଥିଲା?
ଧାନ ବଢ଼ିଆ ହେଇଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଏକବାରେ ପୁରା ପାଣିମଗ୍ନ ହେଇଯାଇଛି, ଶୋଇଯାଇଛି ଆଉ।
ଆଉ କେତେ ଜମି ଆପଣ ଚାଷ କରିଥିଲେ?
ଆଉ ମୁଁ 5 ଏକର ଜମି କରିଥିଲି।
କୋଉଠୁ ଅର୍ଥ ଆଣିଥିଲେ?
ଅର୍ଥ ସବୁ ସୋସାଇଟିରୁ ଲୋନ୍ କରିଥିଲୁ।
କେମିତି ଋଣ ପରିଶୋଧ କରିବେ? କେମିତି?
ଋଣ ତ ପରିଶୋଧ କରିବାର ପ୍ରଶ୍ନ ଉଠୁନି।
ପରିବାର ମୁହଁରେ କେମିତି ବର୍ଷକ ଆହାର ଦେବେ?
ଆମେ ଯାହା ସରକାର ଆମ ପାଇଁ ଯାହା ବ୍ୟବସ୍ଥା କରିବେ, ନହେଲେ ଶେଷରେ ଆମକୁ ଚାଷୀ କୂଳକୁ ବିଷ ଖାଇ ଆତ୍ମହତ୍ୟା କରିବାକୁ ପଡ଼ିବ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ବରେନ୍ଦ୍ର ସାମଲ, ଘର ଚୁରପଦା, ସାକ୍ଷିନ ଚୁରପଦା।
କଣ ହେଇଛି ଏ ଯୋଉ ବର୍ତ୍ତମାନ ବାତ୍ୟା ଗଲା, ତାପରେ କଣ ଆପଣଙ୍କ ସମସ୍ୟା ହେଇଛି ଟିକେ କହିବେ?
ସମସ୍ୟା ଆଜ୍ଞା, ଧାନ ଆମର ସବୁ ପଡ଼ିଯାଇଛି। 7 ଏକର 8 ଏକର ଜମି ଚାଷ କରିଥିଲି। ମୁଁ ଗରିବ ଲୋକ, ମୁଁ ଋଣ କରିକି ଚାଷ କରିଛି, ସୁସାଇଡ଼ ଲୋନ୍ ଚାଷ କରିଛି। ମୁଁ ସୁସାଇଡ଼ ଲୋନ୍ ଆଣିକି ଚାଷ କରିଛି ଆଜ୍ଞା। ମୋ ଧାନ ସବୁ କ୍ଷତି ହେଇଛି। ଆଉ ମୁଁ କ'ଣ କରିବି? ଛୁଆ ପୁଅ କ'ଣ ଖାଇବେ? ମୁଁ ବର୍ତ୍ତମାନ ବିଲ ଦେଖୁଛନ୍ତି, ଆଉ ବାନ୍ଧୁଛି ସବୁ ଗଛ, ମୋ ସବୁ ଜମି ପଡ଼ିଯାଇଛି। ମୁଁ ସାର୍ କ'ଣ କରିବି?
କେତେ ଏକର ଚାଷ କରିଥିଲେ?
7 ଏକର ଜମି ଚାଷ କରିଥିଲି।
ଆପଣଙ୍କର ଏଇ ଯୋଉ ଦାନା ପ୍ରଭାବ ଗଲା ତ ଚାଷ ଜମି ଆପଣଙ୍କର କ୍ଷତି ହେଇଛି, କେମିତି ଆପଣ ଚଳିବେ, କଣ କରିବେ ଏ ବାବଦରେ?
ମୁଁ ସେ କଥା ତ ସାର୍କୁ ଜଣୁଛୁ। ମୁଁ ସାର୍ କେମିତି ଚଳିବି? ବର୍ତ୍ତମାନ ସୁସାଇଡ଼ ଲୋନ୍ଟା କେମିତି ଦେମି? ମୁଁ ସୁସାଇଡ଼ରେ 50,000 ଟଙ୍କା ଲୋନ୍ କରିଛି। ସୁସାଇଡ଼ ଲୋନ୍ କରିକି ଚାଷ କରିଛି। ଏ ଚାଷ କରିକି ମୁଁ ସେଇନୁ ଚଳିବି, ଛୁଆ ପିଲା ଖାଇବେ, 5 ଜଣ ଛୁଆ ମୋର ଆଉ ପରିବାର।
ସରକାରକୁ କଣ କହିବେ?
ସରକାରକୁ ମୁଁ ଏଇ କଥା ଆପତ୍ତି ଜଣାଉଛୁ ସାର୍, ମୁଁ ସୁସାଇଡ଼ ଲୋନ୍ଟା କେମିତି ଦେମି? ମୋର ତ ସବୁ ଯାହା ଗଲା ଗଲା, ମୋର ସବୁ କ୍ଷତି ହେଇଗଲାଣି। ବର୍ତ୍ତମାନ ସରକାର ଲୋନ୍ କରିଛି, ମୁଁ ସେ ସରକାର ଲୋନ୍ଟା କେମିତି ସୁଝିମି? ଏଇ କଥା ସାର୍, ମୁଁ ସରକାରକୁ ଆପତ୍ତି କରୁଛୁ।